ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୁଲିସ। ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ବାହାରେ ଥିବା ମହିଳା ପାଇବେ ସୁଭଦ୍ରା। ଜିଲ୍ଲା ଭିତ୍ତିକ ସମୀକ୍ଷା ପରେ କହିଲେ, ରାଜ୍ୟ ବାହାରେ ବହୁତ ମହିଳା ସୁଭଦ୍ରାରେ ସାମିଲ ହୋଇନାହାନ୍ତି, ଶୀଘ୍ର ଆବେଦନ କଲେ ଟଙ୍କା ମିଳିବ। ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କର ସ୍ୱାକ୍ଷରରେ ଲାଗିଛି ନୋଟିସ୍। ବ୍ଲକ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଡିଓ କହିଲେ, ଜାଣିନୁ କିଏ ଲଗେଇଛି। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ି ଜବତ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ବୁଲେଟ୍ରେ ଲାଗିଥିବା ମଡିଫାଏଡ୍ ସାଇଲେନ୍ସର ଜବତ। ଗୋଟିଏ ଦିନରେ 100 ବାଇକ୍ ଜବତ କରାଯାଇଥିବାର ସୂଚନା। ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତକଙ୍କର ନକ୍ସଲଙ୍କ ମଧ୍ୟରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ। ସ୍ପଷ୍ଟ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଛତିଶଗଡ଼ର ମାଓ ଅପରେସନକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ କହିଲେ। ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ନକ୍ସଲବାଦ। ସୁରକ୍ଷା ବାହିନୀର ବଳ ବଢ଼ାଇବା ଅପରେସନ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ଖୁଲାସା। ନବଙ୍କର ଏକାନ୍ତ ବନ୍ଧୁ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା କୋଲ ବ୍ଲକରୁ ଦୂରେଇ ଯିବାକୁ କହିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। କିଏ ସେଇ ଦୁଇ ଅଧିକାରୀ, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ କହିଲେ ସାଲୁଜା। ଏବଂ 76ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବାୟୁସେନାର ଚିତ୍ତାକର୍ଷକ ଫ୍ଲାଇଂ ପାଷ୍ଟ ରିହର୍ସାଲ। ମଝି ଆକାଶରେ ଆକର୍ଷଣୀୟ କଳା କୌଶଳ ଦେଖାଇଲା ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30।